ତାର ଫିସ୍ ହେଉଛି କ'ଣ? ଆମେ ଏଠି ସିଭିଲ କେସ୍ ଚାଲିଛି,
ମ୍ୟାଡ଼ାମ, ଏଠି ବିଲ୍ଡର ହ୍ୟାଣ୍ଡ ଓଭର
ଆଭଏଡ କରୁଛୁ।
ସମସ୍ୟାଟା
ହ୍ୟାଣ୍ଡ ଓଭର କରିଥିଲେ ହେଇଯାଇଥାନ୍ତା।
ଲୋକମାନେ mostly retired government employees.
Mostly retired.
Retired employees.
Welcome, welcome.
କେତେ ଘର?
Welcome, welcome.
200 houses ମାନେ almost 1000 people.
700 plots, but the residence is now 200, construction their house.
ଆସ୍ତେ ଆସ୍ତେ ବଢୁଥିବ।
ବଢୁଛି ପ୍ରତି ବର୍ଷ।
ବର୍ଷା
Every month it is increasing. Every month it is increasing. Because they are completing their houses. Every month 5, 5, 6, 7, 8, 1, 2, likewise. It is increasing. Now it is a constructing area.
Power cut. Power cut is totally dark. Totally dark. We need solar light. I am just giving my representation.
Modi
No, solar light is our the primary factor.
बोलो भारत माता की, भारत माता की, वंदे।
Don't politicize. Politicize କର ନା। Don't do that. We should be above politics sometimes, no? We should be above politics sometimes.
No, madam, meeting you several times you have told. I am out of politics. My work is to service to mankind.
କାହାର ଦଳ ଭଳିଆ ନଥାଏ।
Exactly. Service to mankind is the best. Your policy is not.
ଘର ହେଇଛି କିନ୍ତୁ ମାନେ ରିଟାୟାରମେଣ୍ଟ ପୂର୍ବରୁ ଯେତେ ପଇସା ପତ୍ର ହେଲା ଆସିକି
After
ବର୍ଷା ଦିନେ ରାସ୍ତା ବୁଡି ଯାଉଥିବ।
ହଁ, ବୁଡ଼ି ଯାଉଛି, ବୁଡ଼ି ଯାଉଛି, ରାସ୍ତା ବୁଡ଼ି ଯାଉଛି। ବର୍ଷା ଦିନେ ବହୁତ ହଇରାଣ।
ଆପଣ ବର୍ଷା ଦିନେ ଚିଲିକା ରହିଲା ଭଳିଆ ଲାଗୁଥିବ। ଆମର ଡ୍ରେନେଜ ସିଷ୍ଟମଟା ବହୁତ ପ୍ରୋବ୍ଲେମ।
ଏତେ ପାଣି ଯିବ କୁଆଡେ? ପାଣି ପଡୁଛି, ବାଧ୍ୟ ହେଇକି ଯୋଉ ଘର ପ୍ଲଟ ହେଇନି ସେଇଠି ପାଣି ଛଡା ହଉଛି। ସେଟା ହଉଛି ମେନ୍ ପ୍ରୋବ୍ଲେମ।
ଆଗ ଦେଖିଦିଅନ୍ତୁ ମ୍ୟାଡ଼ାମ, ତାପରେ ବସିଲେ କହିବେ।
ହଁ, ମୁଁ ଭାବୁଛି ବେଟର ହବ।
ବାଟରେ ବସିବ, ଟାଇମ୍ ଟିକେ ଲାଗିବ, ଟାଇମ୍ ଲାଗିବ ମ୍ୟାଡ଼ାମ, ଟିକେ ବୁଲିବାକୁ ଟାଇମ୍ ଲାଗିବ। ବଡ଼ ଏରିଆଟା।
ଆମେ ବସିଯିବା।
ବସିବା।
ଜାଣିଗଲି, ପୁରା ବୁଲିବାର ନାହିଁ।
ମ୍ୟାଡ଼ାମ, ଆସନ୍ତୁ।
ଆଜ୍ଞା, ଆମେ
ସେପଟେ ଅଛି ରାସ୍ତା।
ଲେଫ୍ଟ ସାଇଡ୍ ଟର୍ନ କରିବା।
ଆଗରେ ଯିବା।
କରିଦେବା ବେଟର ହବ।
ଆସନ୍ତୁ ଆଜ୍ଞା।
ହଁ, ସେ
ନମସ୍କାର।
ଲୋକଙ୍କର ମାନେ ପାଦରେ ପ୍ରୋବ୍ଲେମ ରହୁଛି ଚାଲିବା ପାଇଁ ତ।
ଆପଣ ଏଠି ଥାନ୍ତୁ, ଚାଲିଲା ବେଳକୁ ଅସୁବିଧା ହଉଛି?
ନା, ଚାଲନ୍ତୁ।
ଆଉ ଆମକୁ ଦେଖିକି ଯିବେ ନା, ଆଉ ଆମକୁ ରାସ୍ତାଘାଟ ଦେଖନ୍ତୁ।
ବହୁତ ଅସୁବିଧା।
ନମସ୍କାର ଦିଅ, ନମସ୍କାର ଦିଅ।
ମ୍ୟାଡ଼ାମ ଜଣେ ଆମର ଏଠି ରିଟାୟାର୍ଡ ମିଲିଟାରୀ ଅଫିସର।
ନହରକଣ୍ଟାରେ।
ଯାଇକି ଆମର ନୂଆ ରୋଡରେ ବୁଲି
ହଁ, ସେ ନୂଆ ରୋଡ। ହଁ, ଏଇ ଯୋଉ ଭାରତ ଆଗର ସେପଟେ ଯିବା ପାଇଁ ଅଛି ରୋଡଟା। 6 କିଲୋମିଟର ପର୍ଯ୍ୟନ୍ତ ଚାଲିବେ। ଯଦି କହିବେ ଯେ ମ୍ୟାଡ଼ାମ ଗାଡ଼ି ରଖୁନା, ମୋତେ ମୁଁ ଚାଲିବି, ଆଇଛି ଚାଲିବାକୁ, ଗାଡ଼ି କ'ଣ?
କାହିଁକି ଆଉ ଟିକେ କର, ଆଉ ଟିକେ କରୁନୁ।
ହଁ, ଏଇଟା ସବୁ ଆମର। ଆଜ୍ଞା, ସେଇଟା ନୁହଁ।
ନା, ସେଠି ଗୋଟେ ବାଉଣ୍ଡ୍ରି ଅଛି ମ୍ୟାଡ଼ାମ। ଏଇ ପାର୍ଟଟାକୁ ଆମେ ଚାହୁଁଛୁ ବିଏମସି ଭିତରେ ଯଦି ପଳେଇ ଆସିବ। ଏଇଟା ଗୋଟେ boundary, it is total boundary, metro boundary. ଏଇଟା ହେଉଛି ଆମର ଗୋଟେ ଲେଖାର ବାଉଣ୍ଡ୍ରି। ଏପଟକୁ ଆକ୍ସେସ୍ ନାହିଁ, ସେପଟକୁ ଭିତରେ। ହଁ, ସେପଟେ।
ନା, ଏତେ ବାଟ
ଯିବା।
ଏଇଠୁ କଟିଯିବ, ଏଇଠୁ କଟିଯିବ, ଏଇଠୁ କଟିଯିବ, ଏଇଠୁ କଟିଯିବ। ଆଗରେ ଆଗରେ ସେଇଠୁ କଟିଯିବ, ନୂଆ ରାସ୍ତା।
ଆମେ ସେଇଠି ଅଛି, ବୁଲିବି ଆମେ ସେପଟେ ବୁଲିଯିବା।
ନା, ନୂଆ ରାସ୍ତାରେ କଟିଯିବା, ସେଇଠୁ କଟିଯିବା।
ଆମେ ଏପଟେ ଯାଇ ସେପଟେ ବାହାରିବା, ତେବେ ସବୁ ଯାକ କଭର ହେଇଯିବ। ହଁ, ଠିକ ଅଛି।
ଭାଇ, ସାଇଡ୍ ପଡ଼ନ୍ତୁ।
Madam, I am here secretary for last 5-6 years. I am trying my best with my people. They are trying a lot, I am trying, and they are also cooperating. That's why we have just become it habitable now.
ଆମର ମର୍ଣ୍ଣିଂ ୱାକ୍ ହେଇଗଲା ବି।
Actually, ଆମ ଭିତରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। Canal ରୋଡରେ ତ ଆପଣ ଆସିବେ, ଡ୍ରେନେଜରୁ ଏଇ ପର୍ଯ୍ୟନ୍ତ ସେ ରୋଡଟା several times we have tried. RD department is telling us it is done. Irrigation department it is done, but no action.
ଏଇପଟେ।
ଗୋଟିଏ ରୋଡ ଦେଖିକି ଜଣା ପଡ଼ିଯାଉଛି what is
Last 10 years we are fighting.
And every weekend, like we are doing a meeting among each other here.
Association meeting.
Yes, association meeting and what would be our next agenda and what would be our next activity.
ଏଇ ଗାଡ଼ି ପଛପଟେ ପକେଇଦେବ। ଏଇ ଗାଡ଼ି ପଛପଟେ ସେ ନବ ପଛପଟେ, ମ୍ୟାଡ଼ାମ୍ ସେ ନୂଆ ପଛପଟେ।
Sir, ୟାର ଭିତରେ ମ୍ୟାଡ଼ାମ 200 ଘର ହେଇଗଲା।
କୋଉଠି ଦରକାର ପଡ଼ିବ ପଛପଟେ ବାହାର କରିବ।
Madam, that is the only way the water.
Builder hand over କୌଣସି କହୁଛି ମୋର civil cases, they are, it is difficult on my part to civil case, some problem on cases on the road.
All the water are logging here. He is quite unwilling to assist ourselves for the any development.
କୋଉଠିକାର builder?
କଟକର ବିଲ୍ଡର, ତାଙ୍କର ଏଇଠି ଅଫିସ୍ ଅଛି।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ସ୍ୱରେଜ ଡ୍ରେନେଜ ଯଦି ଏଇଟା ହେଲା ମୁଖ୍ୟ। ଆମର ପାଣି ଭିତରେ ପୁରା ଏଇ ଯୋଉ ଘର କାମଟି ଚାଲିଛି ମୋର।
ଏଇଟା ଆପଣଙ୍କ ଘର?
ଆଜ୍ଞା, ପାଟକୁରାର ଯୋଉ 11 ନମ୍ବର ଜୋନର ଯୋଉ ଡଲି ଶତପଥୀ ଆପଣ ଭେଟିଥିଲା, ମୋର ନିଜ ଦେଶ।
ଆଚ୍ଛା, ରୋଡ ବି ତ ନାହିଁ ଏଠି।
ଆଜ୍ଞା, ରୋଡ ନାହିଁ। ଏତେ ସ୍ୱରେଜ ଡ୍ରେନେଜ ସମସ୍ୟା
ଦେଖନ୍ତୁ, ଆପଣ କହୁଥିଲେ ନା ଗୋଟିଏ ଘର ତିଆରି ହେଉଛି, ତିଆରି ଗୋଟେ ପରେ ଗୋଟେ, I think every month add ହେଉଛି।
Every month add ହଉଛି, ଦୁଇ ଚାରିଟା ଆଡ୍ ହଉଛି, ଦୁଇ ଚାରିଟା ଆଡ୍ ହଉଛି, ପାଞ୍ଚଟା, ଛଅଟା, ସାତଟା ଏମିତି ଆଡ୍ ହଉଛି।
ଆଜ୍ଞା ଭାଇ, ଆଜ୍ଞା ଭାଇ।
ମ୍ୟାଡ଼ାମ ଆସିଥିଲେ।
ସେଇ ଟାଇମ୍ରେ ହିଁ ବାହାରିବା ପୂର୍ବରୁ କଥା ହେଇଯିବେ, 2:30 ଖଣ୍ଡେ ବେଳକୁ। ହଁ, ଆମେ ଏଇନା ସକାଳୁ ଗୋଟେ କାର୍ଯ୍ୟକ୍ରମ ପଳେଇ ଆସିବୁ, ତାପରେ ଜୟଦେବ ବନ୍ଧୁ ମିଳନଟା ବାହାରିଯିବୁ।
ମ୍ୟାଡ଼ାମ।
ଏ କାର୍ଯ୍ୟକ୍ରମ ପରେ ଜୟଦେବ ବନ୍ଧୁ ମିଳନ ପୂର୍ବରୁ ବି ଗୋଟେ ଛୋଟ କାର୍ଯ୍ୟକ୍ରମଟେ ଅଛି। ନା, ଏବେ ଅଫିସ୍ ଆସିବ। ଆଜ୍ଞା, ବାଏ ବାଏ। ଆଜ୍ଞା ଭାଇ, ଆଜ୍ଞା ଭାଇ, ନମସ୍କାର।
Standing at their door. ଏଇଠି ଘର।
ହଁ, ଏଇଟା ଆମର। ଆପଣ ଟିକେ ରାସ୍ତା ପାଇଁ ଟିକେ ଚେଷ୍ଟା କରିବେ।
ଏଥିପାଇଁ ତ ଆସୁଛି।
ଆଜ୍ଞା।
ସାର୍ ଆସନ୍ତୁ। Is a retired headmaster.
ଆଜ୍ଞା, ନମସ୍କାର।
କୋଉଠି ଥିଲେ ହେଡମାଷ୍ଟର?
ବାଁସପାଳ ଆଜ୍ଞା, ତେଲକୋଇ ଛୁଆକାଠି ବଏଜ ହାଇସ୍କୁଲ।
କେବେ
STW ଆପଣ ଥିଲା ବେଳେ ମୁଁ ଥିଲି।
ଥିଲେ ତ? ଦରମା ଫରମା ବନ୍ଦ ହେଇନି ତ?
ନା।
Drawbacks and also advantage. Now it is become advantage to you. Your punctuality, your work style.
ବହୁତ ଜାଗାରେ ମତେ ଆଜ୍ଞା, ଆପଣ ହିଁ ତ ଆସିଥିଲେ ଅଫିସରୁ, ଆସିକି ନିଲମ୍ବିତ କରିଥିଲେ ଆପଣ କହୁଛି, ନହେଲେ ମତେ ସସ୍ପେଣ୍ଡ କରିଥିଲେ।
ଅନ୍ୟ ଲୋକ ଆଜ୍ଞା। ଆଜ୍ଞା, ଏଇଠୁ ବିଏମସି, ଏଇଠୁ ବିଏମସି ପାର୍ଟ, ଏଇଟା ବିଏମସି ପାର୍ଟ, ବିଏମସି ପାର୍ଟ।
ଗୋଟେ ରୋଡ ଦେଖିଲେ ସବୁ ଜଣା ପଡ଼ିଗଲା।
ହାତ ଦେଲେ।
And the drivers are the teachers. If they are not penalized, then nothing will happen. No, there is no change in society.
That is why I had to be very strict there.
Whatever that you have done, actually, I
Madam has so many things for appreciation.
No administration, nothing will happen.
We brought 18 kinds of reforms in education.
Exactly.
ସଂସ୍କାର ଆଣିଥିଲେ। ବର୍ଷାରେ କେମିତି ଅବସ୍ଥା
ରାସ୍ତା
ବହୁତ ବହୁତ।
ଯେତେ ଭିତରକୁ ଯିବ ସେତେ
Society is taking care for road, but drainage is the major problem that
Not possible on all parts.
ନାଇଁ, ବହୁତ ଖର୍ଚ୍ଚ ହବ।
4 ମାସ କଣ୍ଟିନ୍ୟୁଅସଲି ମ୍ୟାମ୍ ପାଣି ରହୁଛି। ହଁ, ଯିବା ଆସିବା ବହୁତ ପ୍ରୋବ୍ଲେମ ହଉଛି। ଏଇ ରୋଡ ଉପରେ ଖାସ କରି ଛୁଆକୁ କାଖେଇକି ନେଇକି ଟ୍ୟୁସନ ଆସିବାକୁ ପଡୁଛି। ଆଉ ସେଥିପାଇଁ ବହୁତ ପ୍ରୋବ୍ଲେମ ହଉଛି।
ମ୍ୟାଡ଼ାମ, ଦେଖନ୍ତୁ କେମିତି ପାଣି, ମାନେ ବର୍ଷା ନଥାଇକି ସେମିତି ପାଣି।
ମାନେ ବର୍ଷାକୁ 12 ମାସ ପାଣି ହବ ନିହାତି।
ମ୍ୟାଡ଼ାମ, ମଶା ସ୍ପ୍ରେ କେମିତି ଟିକେ, ପ୍ରବଳ ମଶା ଏରିଆରେ।
ଏଇଟା ବିଏମସି ଏରିଆ।
ଏଇ road right side.
ପାଖରେ ହେଉଛି ଆଉ ରହିବେ ବାଧ୍ୟ ପ୍ରୋବ୍ଲେମ୍।
Society ତ but we have
ହେଇଯିବ।
Mostly ଅଛି 95% BMC, 5% border.
ନାଇଁ, ପୁରା ଫୁଲ୍ ବିଏମସି, ଫୁଲ୍ ବିଏମସି। ନାଇଁ, ଆମର ଅଧା ଅଧା ଯାଉଛି, ଅଧା ବିଏମସିରେ ଯାଉଛି, ଅଧା
ଇଏରେ ପଞ୍ଚାୟତ।
ପୁରା ଫୁଲ୍ ବିଏମସି। ମେନ୍ ରାସ୍ତାଟା ବିଏମସି, ମାନେ ଆମ ଘର ଦିଟା ଯାଉଛି।
ଆଜ୍ଞା, ହଁ।
ଆମ ଘରଟା ମାନେ ବିଏମସି ପୁରା।
ହଁ।
ଆମର ପୁରା
ଆମର ଫେଜ୍ ୱାନ୍ଟା ଟୋଟାଲି ବିଏମସି। ଆମର 11 ନମ୍ବର।
ଆମର
10 ନମ୍ବର କୋଉଟା କହିଲେ? ଓହୋ। ଆପଣ ହଇରାଣ ହେଇନାହାନ୍ତି? ଆମେ ପୁରା 8 ମାସ ମ୍ୟାମ୍, ପୁରା ମାନେ 8 ବର୍ଷ ହେଲା ତ ହଇରାଣ।
ଆମେ ୱାନ୍ ଇୟର ହେଲା।
8 ବର୍ଷ ହେଲା, ବହୁତ ହଇରାଣ ହେଇଛୁ।
ଟାଉନ୍ ମୋତେ ସବୁଠୁ ଭଲ।
Old town.
ଏଇଟା ଆପଣ ନିଜ ଘର, ଏଇଠି ଆପଣ ରେଣ୍ଟେଡ ରହୁଛନ୍ତି। ଆପଣ ଏଠି rented, it is your own house.
ଏରିଆରେ କିଏ ନଥିଲା, ଆମେ ଥିଲୁ। କିଏ ବି ଏରିଆରେ ନଥିଲା, ଆମେ ତିନି ଘର ଆରମ୍ଭ।
ଗୋଟେ ଆମର ଗୋଟେ ଭଲ ଫିଲିଙ୍ଗସ୍ ଅଛି ଆମ ଭିତରେ, ପରସ୍ପର ବହୁତ ଭଲ
ମାନେ ଆରମ୍ଭ।
ଭଲ ଫିଲିଙ୍ଗସ୍।
ଫିଲିଙ୍ଗସ୍ ଅଛି।
ଆମେ ଚାରି ଘର
ସବୁ ଫଙ୍କସନ ଆମେ we share each other.
ଆଚ୍ଛା, ହଉ, ବଢିଆ ଲାଗୁଛି।
ମାନେ କଲୋନୀ ଆରମ୍ଭ ହେଇନଥିଲା। ୟୁନିଟି ରହିବ ତାହେଲେ ସବୁ କାମ ସକ୍ସେସ୍ ହେବ ହିଁ ହେବ।
ମ୍ୟାଡ଼ାମ୍, ଆପଣଙ୍କର ସବୁଠୁ ବେଷ୍ଟ ଜିନିଷ ଭଲ ଲାଗେ, ଆପଣ ସମସ୍ତଙ୍କ ପାଖକୁ ଯାଇ
ଭାଇନା, ଭିତରେ ଭିତରେ ଆଣ, ଭିତରେ ଦିଟା ଆଣ। ଆଉ ମୁଁ ବ୍ୟାଗ ଅଛି ଗୋଟେ ଫାଇଲଟା।
ଆମେ ସମସ୍ତେ ଖୁସି ଆପଣ ଆସୁଛନ୍ତି।
ବହୁତ ପ୍ରାଉଡ ଫିଲ୍ କରୁଛୁ, କାରଣ ଆପଣମାନେ ସମସ୍ତେ ଲେଡି ମାନଙ୍କର ଗୋଟେ
ଆମେ ସକାଳୁ ଆଜ୍ଞା ବହୁତ ଚାଲୁଛୁ।
ଆଜ୍ଞା, ଷଡ଼ଙ୍ଗୀ ବାବୁ, ଆପଣ ଟିକେ ଆସନ୍ତୁ। ବସନ୍ତୁ, ଆପଣ ସଭାପତି କୋଉଠି? ସଭାପତି କୋଉଠି?
ଆଜ୍ଞା।
Madam, we are really sorry that we are not having a seat.
ଆଜ୍ଞା, ଜଲ୍ଦି ସାରିବା, ଷଡ଼ଙ୍ଗୀ ବାବୁ, ଜଲ୍ଦି ସାରିବା। ଆପଣ ଟିକେ ସମସ୍ତେ ବସି ପଡ଼ନ୍ତୁ, ଆମେ ଜଲ୍ଦି ସାରିବା। ଖରା ହେଲାଣି, ଅଲଗା କାର୍ଯ୍ୟକ୍ରମ ବି ଅଛି।
ନିରଞ୍ଜନ ଭାଇ, ରଞ୍ଜନ ଭାଇ, ଆପଣମାନେ
ବସି ପଡ଼ନ୍ତୁ, ଚେୟାର ଟିକେ ବସନ୍ତୁ ସମସ୍ତେ।
ବସିଯାଆନ୍ତୁ ତାପରେ।
ଆମ କଥା ଟିକେ ବୁଝିବେ ଆଜ୍ଞା।
ଟିକେ ସମସ୍ତେ ଆଜ୍ଞା ଆସନ ଗ୍ରହଣ କରନ୍ତୁ।
ଆମର କଥା ଟିକେ ବୁଝିବେ ଟିକେ ସବୁ।
ସମସ୍ତେ ଆସିଯାଅ, ଆସିଯାଅ।
ଟିକେ ବସିଯାଆନ୍ତୁ।
ବସନ୍ତୁ ଭାଇ ଟିକେ ପ୍ଲିଜ।
ବସିଯାଆନ୍ତୁ, ଲାଷ୍ଟକୁ ଉଠେଇଦେବେ ଆଜ୍ଞା। ମିଟିଂ ସରିଯାଉ, ପଠେଇଦେବେ ଲାଷ୍ଟ। ସମସ୍ତଙ୍କୁ ନାହିଁ ଯେ।
ଆମେ ଟିକେ ଟିକେ ଗୋଟେ ସେକେଣ୍ଡ ବସନ୍ତୁ।
ଦେଖିଦିଅ।
ମୁଁ ବର୍ତ୍ତମାନ ଆମର ଯାହା ହଉ, ଆମେ ଭେରି ସରି ମ୍ୟାଡ଼ାମକୁ, ଆମେ ଖରାରେ ଏତେ ବାଟ ଆଜି ଆମ କଲୋନୀ ବୁଲେଇଲୁ।
ଖାଲି ବୁଲେଇ ନାହାନ୍ତି, ବୁଲେଇଲା ପରେ ବି
ଟିକେ ବସନ୍ତୁ। I very feeling sorry ମ୍ୟାଡ଼ାମକୁ, ଆମେ ଖରାରେ ଏତେ ବୁଲେଇଲେ ଏବଂ ତାଙ୍କ ଭିତରେ କିଛି ଫିଲିଙ୍ଗସ୍ ନାହିଁ ଯେ ମୁଁ ଏତେ କଷ୍ଟ କରୁଛି ଆମର। It is a very nice gesture to us and definitely we have received some positive response on the way also.
ହଉ, ଆମେ ଟିକେ ବସି ପଡ଼ିବା ଆଜ୍ଞା, ଟିକେ ଚେୟାର ଗ୍ରହଣ କରିଦିଅନ୍ତୁ, ବସି ପଡ଼ନ୍ତୁ, ସାରିବା।
Madam has given his positive response. I think we can go ahead with our leadership.
ଆଜ୍ଞା, ଶୁଣିବା। ସମସ୍ତେ ଶୁଣିବା।
ମୁଁ ବର୍ତ୍ତମାନ ଆମର ସଞ୍ଜନାକୁ ରିକ୍ୱେଷ୍ଟ କରି ମ୍ୟାଡ଼ାମ ଗୋଟେ ଉତ୍ତର ଦେଇକିରି ଆନୁଷ୍ଠାନିକ ଭାବେ ତାଙ୍କୁ ଆମକୁ ଏଠି ସମ୍ବର୍ଦ୍ଧିତ କରିବା ପାଇଁ।
ଭାଇ, ଟିକେ ବନ୍ଦ କର।
ଆମର ମ୍ୟାଡ଼ାମ ବସନ୍ତୁ। ମୁଁ ବର୍ତ୍ତମାନ ଆମର ରିକ୍ୱେଷ୍ଟ କରିବି ଆମର ଅର୍ଚ୍ଚନା ମ୍ୟାଡ଼ାମକୁ ଗୋଟେ ଛୋଟ ସଂକ୍ଷିପ୍ତ ତାଙ୍କର ବିପଦ ଦେଇ welcome କରିବେ ମ୍ୟାଡ଼ାମକୁ। Then we start our meeting. ଆଉ ଆମେ ବେଶୀ ସମୟ ନେବାନି ମ୍ୟାଡ଼ାମକୁ ଅନ୍ୟାନ୍ୟ।
ଟିକେ ବସି ପଡ଼ନ୍ତୁ ସମସ୍ତେ।
ଶୁଭ ସକାଳର ଶୁଭ ଅଭିନନ୍ଦନ। ଭୁବନେଶ୍ୱର ସାଂସଦ ମାନନୀୟ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟା, ତାଙ୍କର କର୍ମକର୍ତ୍ତା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋ ଶିବଶକ୍ତି ନଗରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ନମସ୍କାର, ଅଭିନନ୍ଦନ। ଆଜି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ଆମ ଶିବଶକ୍ତି ନଗର ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆମ ଓଡ଼ିଶା ନୁହେଁ, ସାରା ଭାରତର ଆମର ଯିଏ ଅଛନ୍ତି ମ୍ୟାଡ଼ାମ ଅପରାଜିତା_ଷଡ଼ଙ୍ଗୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଠାରୁ ବଳି ବଡ଼ ଖୁସିର ମୁହୂର୍ତ୍ତ ଆମ ପାଇଁ କ'ଣ ହୋଇପାରେ? ସମସ୍ତଙ୍କ ଗହଣରେ ମ୍ୟାଡ଼ାମ ଅପରାଜିତା_ଷଡ଼ଙ୍ଗୀ ଉପସ୍ଥିତ ରହି ଆମମାନଙ୍କର ମନୋବଳ ବହୁତ ବଢ଼ାଇଛନ୍ତି, ଆମ ମନରେ ସାହସ ଦେଇଛନ୍ତି। ସମସ୍ତଙ୍କ ଗହଣରେ ସେ ଉପସ୍ଥିତ ଅଛନ୍ତି। ତାଙ୍କ ବିଷୟରେ ମୁଁ କ'ଣ ବା କହିବି, କହିବା ବାହୁଲ୍ୟ ମାତ୍ର। ସିଏ ଆମ ନାରୀ ସମାଜ ପାଇଁ ଆଦର୍ଶ, ଗର୍ବ ଓ ଗୌରବର ଅଧିକାରିଣୀ। ତାଙ୍କ ପାଇଁ ପ୍ରତ୍ୟେକ ନାରୀ ନିଜେ ନିଜେ ଗର୍ବ ଅନୁଭବ କରେ ଆଉ ଉପରକୁ ଯିବା ପାଇଁ ତାଙ୍କଠାରୁ ବହୁତ ପ୍ରେରଣା ମଧ୍ୟ ପାଏ। ତାଙ୍କର ସହକର୍ମୀମାନେ ମଧ୍ୟ ବହୁତ ତାଙ୍କର ପ୍ରଶଂସା କରୁଥିଲେ, ମ୍ୟାଡ଼ାମ ଆମକୁ ଏମିତି ଟ୍ରିଟ୍ କରନ୍ତି, ମ୍ୟାଡ଼ାମ ବହୁତ ଭଲ। ତେଣୁ ଆମ ଦେଶର ଶାସନତନ୍ତ୍ରରେ ବରିଷ୍ଠ ଅଧିକାରୀଙ୍କୁ ସାହେବ ବୋଲି କୁହନ୍ତି। ପ୍ରକୃତରେ ମ୍ୟାଡ଼ାମ ଥିଲେ ସାହେବାଣୀ। ଆଉ ବରିଷ୍ଠ ଅଧିକାରୀ IAS officer ଭାବରେ ସେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। ତଥାପି ତାଙ୍କ ମନରେ ଗର୍ବ ନଥିଲା। କେନ୍ଦ୍ର ସରକାରଙ୍କ ଯୁଗ୍ମ ସଚିବ ଥିଲାବେଳେ ତାଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗରେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ପୃଥିବୀର ସବୁଠୁ ବଡ଼ ଯୋଜନା ପଭର୍ଟି ଏଲିଭିଏସନ ପ୍ରୋଗ୍ରାମ, ଯାହାକୁ ଆମେ କହୁ ଦାରିଦ୍ର୍ୟ।
ଯୋଜନା ପାଇଁ ସେ ସେ ସମୟରେ 25ଟି ରାଜ୍ୟର 450ଟି ଜିଲ୍ଲା ପରିଦର୍ଶନ କରିଥିଲେ। ଏମିତି କେହି ନାରୀ ନଥିବେ ଯିଏ ନିଜେ ନିଜ ଇଚ୍ଛାରେ 450ଟି ଜିଲ୍ଲା ପରିଭ୍ରମଣ କରନ୍ତି, କେବଳ ମାନବର ସେବା ପାଇଁ ନିଜକୁ ଉତ୍ସର୍ଗ କରନ୍ତି। ବରିଷ୍ଠ ଅଧିକାରୀ ପଦବୀରେ ଥାଇ ମଧ୍ୟ ସେ ନିଜକୁ କେବେ ବଡ଼ ମାନେ ଅଫିସର ଭାବି ନାହାନ୍ତି। ସମସ୍ତଙ୍କ ଗହଣରେ ସେ ନିଜକୁ ଗୋଟିଏ ଛୋଟ ମାନେ ସାଧାରଣ ମଣିଷ ଭାବରେ ବିବେଚିତ କରନ୍ତି ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ଏତେ ସବୁ କଲା ପରେ ମଧ୍ୟ ତାଙ୍କ ମନ ମାନିଲାନି। ଶେଷରେ ସେ ରାଜନୀତିରେ ପ୍ରବେଶ କଲେ, ସଫଳ ମଧ୍ୟ ହେଲେ। ପ୍ରକୃତରେ ସେ ତାଙ୍କ ନାମର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ସବୁଥିରେ ସେ ଅପରାଜିତା, ନା ଅପରାଜିତା, ସବୁଥିରେ ମଧ୍ୟ ସେ ଅପରାଜିତା। ଭୁବନେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ଆମର ଏଇ 4 ନମ୍ବର ୱାର୍ଡର ଅବହେଳିତ ଥିବା ଶିବଶକ୍ତି ନଗରର ଅନେକ ଅସୁବିଧା ଅଛି। ମୁଁ ଆମର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ପ୍ରତାପ କୁମାର ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିବ୍ୟକ୍ତି ରଖନ୍ତୁ। ଆଉ ଥରେ ମୁଁ ଶିବଶକ୍ତି ନଗରର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମ୍ୟାଡାମଙ୍କୁ ଅଭିନନ୍ଦନ ଓ ଜ୍ଞାପନ ପ୍ରଦାନ କରୁଛି। ଧନ୍ୟବାଦ।
Thank you madam. ଯାହା ହଉ, ଆପଣ ଛୋଟ ଇଏରେ ବହୁତ କିଛି କଥା କହିଦେଇଛନ୍ତି, ତେଣୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ ଖରା ହେଇଯାଇଛି, ତେଣୁ ଆମେ ବର୍ତ୍ତମାନ ମୁଁ ମ୍ୟାଡ଼ାମଙ୍କୁ ବିଶେଷ ଭାବରେ ସ୍ୱାଗତ କରୁଛି ଆସୋସିଏସନ ତରଫରୁ ଏବଂ ଆମର ମୁଁ ପ୍ରଥମେ ନମସ୍କାର କରୁଛି ଆମ ଭାଇମାନଙ୍କୁ, ଯେଉଁମାନେ ବହୁତ ଛୋଟ ନୋଟିସରେ ଆସି ଏଠି ସମସ୍ତେ ଏଠି ପହଞ୍ଚି ପାରିଛନ୍ତି। Very many thanks to everybody. I need your cooperation to go ahead. ଆମ ପାଖରେ ଅଛନ୍ତି ଆଜି ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କ ଆମ ଗ୍ରିଭାନ୍ସ ରଖିବା ତାଙ୍କ ପାଖରେ। ଯେତିକି ପାରିବେ ସେ ନିଶ୍ଚିତ କିଛି କରିପାରିବେ। ସେ ଅନୁଭବ କରିଛନ୍ତି ଏଠି କ'ଣ ପ୍ରୋବ୍ଲେମ ଅଛି, ତାଙ୍କୁ କହିବାକୁ ଦରକାର ପଡ଼େ ନା, କାରଣ ସେ ରାସ୍ତାରେ ବୁଲିଲେ ମଧ୍ୟ କହିଦିଅନ୍ତି କୋଉଠି କ'ଣ ପ୍ରୋବ୍ଲେମ ଅଛି। ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ। ତେଣୁ ତାଙ୍କ ପାଇଁ ଆମର କିଛି ବେଶୀ ତାଙ୍କୁ ପ୍ରଶଂସା କରିବାର ନାହିଁ। ସେ ହେଉଛନ୍ତି ଜଣେ କର୍ମବୀର ମହିଳା, ଯିଏକି ସେ ଦେଖିଲେ କହିପାରନ୍ତି କୋଉଠି କ'ଣ ପ୍ରୋବ୍ଲେମ ଅଛି। ସେ କହୁ ରାସ୍ତାରେ ମଧ୍ୟ କହିଦେଇଥିଲେ। ଏଠି ଆମେ ଯୋଉ ସୋଲାର ଲାଇଟ୍ କଥା କହୁଥିଲେ, ମ୍ୟାଡ଼ାମ ଦେଖି ତାକୁ କହିଦେଇଛନ୍ତି ଯେ ଏଠି ରାତିରେ କେମିତି ଲୋକମାନେ ଯାଉଛନ୍ତି, ଏଠି ବିଲରେ ତ ସ୍ନେକ୍ ବାଇଟ୍ ହଉଥିବ, ଏମିତି ହଉଥିବ। It is her feelings. ତେଣୁ ତାଙ୍କ ଫିଲିଙ୍ଗସରେ ଗୋଟେ ରିଅଲିଟି ରହିଛି, ଯୋଉଟାକୁ ଆମେ ଚାହୁଁଛୁ ତାକୁ ସକ୍ସେସ୍ କରିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ମ୍ୟାଡ଼ାମଙ୍କ ପାଖରେ ମୁଁ ମଧ୍ୟ ଆମର ବକ୍ତବ୍ୟ ରଖିବି ଏବଂ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଦେବି। ମୁଁ ନିଶ୍ଚିତ ଆଶାବାଦୀ ହେବି, ମ୍ୟାଡ଼ାମ ନିଶ୍ଚିତ ଭାବରେ ତାର କିଛି ଗୋଟେ ଆମକୁ ସହଯୋଗ କରିବେ। ତେଣୁ ଆସୋସିଏସନ ସେକ୍ରେଟାରୀ ହିସାବରେ ଏବଂ ଆମର ଏଠି ପ୍ରେସିଡେଣ୍ଟ ଅଛନ୍ତି, ଆମର ଏଠି କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଆମ ସମସ୍ତେ ଏଠି ଆମ ଆସୋସିଏସନ ମେମ୍ବର ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଆଜି ଗୋଟେ ଛୋଟ ନୋଟିସରେ ମଧ୍ୟ ସେମାନେ ଆସି ଏଠି ପହଞ୍ଚି ପାରିଛନ୍ତି। ତେଣୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି, ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ମୋର ଅଭିଭାଷଣରେ ଆଜି ଛୋଟିଆ ଗୋଟେ ବକ୍ତବ୍ୟ, ମୁଁ ଗୋଟେ ରିପ୍ରେଜେଣ୍ଟେସନ ଲେଖିକି ଦଉଛି। ଆଉ ଗୋଟେ ଜିନିଷ କଣ, ଗୋଟେ ଆମର ଏଠି କିଛି ଲୋକ ଅଛନ୍ତି ଯେଉଁମାନେ କି ଟିକେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯାହାର କି ହ୍ୱିଲ୍ ଚେୟାର ଆବଶ୍ୟକତା ରହିଛି, ହ୍ୱିଲ୍ ଚେୟାର ଆବଶ୍ୟକତା ରହିଛି। ତେଣୁ ମୁଁ ତାଙ୍କୁ ମଧ୍ୟ ଆଜି ସେ ବିଷୟରେ କହିବି, ଯେଉଁମାନଙ୍କର ହ୍ୱିଲ୍ ଚେୟାର ଆବଶ୍ୟକତା ରହିଛି, ଆମେ ଦୁଇ ଜଣଙ୍କର ଅଲରେଡି ନାଁ ନୋଟ୍ କରିସାରିଛୁ। ଯେହେତୁ ହ୍ୱିଲ୍ ଚେୟାର ମ୍ୟାଡ଼ାମ କହିଥିଲେ ଆମକୁ, ତାଙ୍କ ରିପ୍ରେଜେଣ୍ଟେଟିଭ ମଧ୍ୟ କହିଥିଲେ, ଯଦି ହ୍ୱିଲ୍ ଚେୟାର କାହାର ଆବଶ୍ୟକତା ପଡ଼େ ତାଙ୍କୁ ଆମେ ସାହାଯ୍ୟ କରିବା। ତେଣୁ ଆମେ ମଧ୍ୟ ଦୁଇ ଜଣଙ୍କର ଚକଆଉଟ୍ କରୁଛୁ। ଆଉ ଯଦି କିଛି ହେବେ ଆମେ ଏକା ସାଙ୍ଗରେ ତାଙ୍କୁ ମଧ୍ୟ ଦେବୁ। ସେଇମାନଙ୍କୁ ଯଦି ମ୍ୟାଡ଼ାମଙ୍କର ନିଶ୍ଚିତ ଆମେ ଭାବୁଛୁ ସହଯୋଗ କରିବେ ମ୍ୟାଡ଼ାମ ସେ ଦିଗରେ। ଏଇଟା କିଛି ଗୋଟେ ବଡ଼ କଥା ତାଙ୍କ ପାଇଁ ନୁହେଁ। ତେଣୁ ହ୍ୱିଲ୍ ଚେୟାର କିଛି ଆମେ ବ୍ୟବସ୍ଥା କରିବୁ। ତେଣୁ ସୋଲାର ଲାଇଟ୍ କଥା ମୁଁ ତ ଅଲରେଡି ପ୍ରେଜେଣ୍ଟେସନ ଦେଇଛି। ଆଉ ଯୋଉଟା ବଡ଼ ପ୍ରୋଜେକ୍ଟ ରହିଛି ଆମ ରାସ୍ତା drainage system, it is a big project. ତେଣୁ ବିଗ୍ ପ୍ରୋଜେକ୍ଟ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟର ସହାୟତା ଦରକାର। ଆମେ ଏଠି 6 ବର୍ଷ 10 ବର୍ଷ ଭିତରେ ଆସୋସିଏସନର କାର୍ଯ୍ୟକର୍ତ୍ତା ଆମେ ଆପଣମାନଙ୍କ ସହଯୋଗରେ ରାସ୍ତାଘାଟ କରିପାରୁଛୁ। ଷ୍ଟ୍ରିଟ୍ ଲାଇଟ୍ ଫାସିଲିଟି ବିଏମସି ଜମା 7-8ଟା ଲାଇଟ୍ ଦେଇଛି। ଆମେ ଏଠି ଏଣ୍ଟାୟାର ଆସୋସିଏସନ ଥ୍ରୁ ସବୁ ପୋଲରେ ଆମର ଆଜି ଦେଖିବେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, only due to fear of snakes. Snake bite ମଧ୍ୟ ଏଠି ହେଇଛି। ତେଣୁ ବର୍ତ୍ତମାନ ଯାହା ବି ହେଲେ କିଛି ଆମକୁ ସାହାଯ୍ୟ କରୁଛୁ। ଲାଇଟ୍ ଗୁଡ଼ାକ ବହୁତ ଲୋକ ଟିକେ ମୁଭମେଣ୍ଟ କିଛି ଅସୁବିଧା ହଉନି। Security guards we have posted, deployed four security guards and night security guards, ଯେଉଁମାନେ କି ରାତିରେ ସେମାନେ ବୁଲୁଛନ୍ତି। ଆଉ ଯୋଉ ଚୋରି ଡକାୟତି ହଉଥିଲା, ଗୋଟେ ଫାଗ ଏଣ୍ଡ ଅଫ the panchayat ଥିଲା ଏଇଟା, ଗୋଟେ fag end of the panchayat and BMC. ତେଣୁ ଏଠି ଚୋରି ଡକାୟତିର ହବାର ବହୁତ ଚାଲିଥିଲା। ବର୍ତ୍ତମାନ ଆମର ଯେହେତୁ ସିକ୍ୟୁରିଟି ଆସୋସିଏସନ ତରଫରୁ ଆମେ ଚାରିଟା ସିକ୍ୟୁରିଟି ଡେପ୍ଲୟ କରୁଛୁ, ନାଇଟ୍ ସିକ୍ୟୁରିଟି ଗାର୍ଡ। ସେମାନେ ବହୁତ ବୁଲୁଛନ୍ତି ରାତିରେ ମଧ୍ୟ। ତାଙ୍କୁ ମଧ୍ୟ ଆପ୍ରିସିଏସନ ଦଉଛି ତାଙ୍କୁ। ସେମାନେ ମଧ୍ୟ ଏଠି ଆଜି ଅଛନ୍ତି, ସହଯୋଗ କରୁଛନ୍ତି ଆମକୁ ଆମର ସିକ୍ୟୁରିଟି ଗାର୍ଡ ମାନେ।
ତେଣୁ ତାଙ୍କୁ ମଧ୍ୟ ମୁଁ ଏଠି ଧନ୍ୟବାଦ ଦେବି ଯେ ତାଙ୍କ ଡ୍ୟୁଟି ସେମାନେ ବହୁତ ପରଫେକ୍ଟଲି କରୁଛନ୍ତି, ଯାହାଫଳରେ କି ଆମେ ଚୋର ଡକାୟତରୁ ଆମେ ଟିକେ ରକ୍ଷା ପାଇପାରୁଛୁ ଆଜି। ତେଣୁ ମ୍ୟାଡ଼ାମକୁ ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଗୋଟେ ଛୋଟିଆ ରିପ୍ରେଜେଣ୍ଟେସନ ମୁଁ ରଖିଛି, ଯେଉଁଥିରେ କି ଆମେ ତାଙ୍କୁ ଦେଇଛୁ। ଆମେ ଯେଉଁ ମ୍ୟାଡ଼ାମକୁ ଆମେ ଦେଖେଇ ଦେଉଛୁ ରାସ୍ତାରେ ଯେ ଏଇଟା ଗୋଟେ ବିଏମସିର ଏବଂ ଗୋଟେ ପଞ୍ଚାୟତର ଦୁଇଟା ଗୋଟେ କମ୍ବାଇଣ୍ଡ ଏରିଆ, ଗୋଟେ କମ୍ବାଇଣ୍ଡ ଏରିଆ। ମେନ୍ ରୋଡର ଗୋଟେ ଲେଫ୍ଟ ସାଇଡ୍ ଯୋଉଟାକି ଆମର ବିଏମସି ଭିତରେ ଅଛି, ରାଇଟ୍ ସାଇଡ୍ ହେଉଛି ଆମର